ଆଉ ସରକାରୀ ଅଫିସ ଯିବାକୁ ପଡ଼ିବନି କି ଜନସେବା କେନ୍ଦ୍ରକୁ ବି ନୁହେଁ। ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ କରି ଆବେଦନ କରି ପାଇପାରିବେ ବାର୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରି କାଷ୍ଟ ଆଉ ଇନକମ୍ ସାର୍ଟିଫିକେଟ୍। କାହାକୁ ହାତଗୁଞ୍ଜା ଟଙ୍କାଟେ ଦେବାକୁ ପଡ଼ିବନି, ଆଉ ନିର୍ଦ୍ଧାରିତ ସମୟରେ ବି ପାଇପାରିବେ ସେବା। ସେଥିପାଇଁ ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟ ଶାସନ ସଚିବ। 9437292000 ନମ୍ବରରେ ଆମ ସାଥୀ ହ୍ୱାଟ୍ସଆପ୍ରେ ଚାଟବଟ୍ରେ ଗୋଟିଏ ମେସେଜ ଦେଲେ ହୋଇଯିବ ଆବେଦନ। ବଡ଼ କଥା ହେଲା, ଏହି ଚାଟବଟ୍ରେ ଆବେଦନ କରିଥିବା ସେବା ଯଦି ନିର୍ଦ୍ଦିଷ୍ଟ ସମୟରେ ସୀମା ଭିତରେ ନ ମିଳେ, ତାହେଲେ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ସରକାର। ଏହି ହ୍ୱାଟ୍ସଆପ୍ ଚାଟ୍ ବଟ୍ରେ କୌଣସି ସେବା ପାଇଁ ଜଣେ ଆବେଦନ କରି ଟ୍ରାକ୍ ମଧ୍ୟ କରିପାରିବ। ଆବେଦନର ସ୍ଥିତି କ'ଣ, କେଉଁଠି ଅଟକିଛି ତାହା ମଧ୍ୟ ଜାଣିପାରିବ। ବିଳମ୍ବ ହେଉଥିଲେ ତାର କାରଣ ମଧ୍ୟ ଜାଣିପାରିବ।
ଏଥିରେ ବିଶେଷ ଟାଇପିଂ କରିବା ଦରକାର ନାହିଁ। ଏଇଟା ମେନ୍ୟୁ ଡ୍ରିଭନ୍ ଅଛି, ଯେଉଁଥିରେ କି ଆପଣ ମେନ୍ୟୁ ମାଧ୍ୟମରେ ସେଲେକ୍ଟ କରି କରି ଯେଉଁ ସର୍ଭିସ ଆପଣ ଆପ୍ଲାଏ କରିଛନ୍ତି ତାର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେଇ ବିଷୟରେ ଆପଣ ଜାଣିପାରିବେ। ଯଦି କୌଣସି ସର୍ଭିସକୁ ସମୟ ସୀମା ଭିତରେ ଦେଉନାହାନ୍ତି, ତାହେଲେ ବର୍ତ୍ତମାନ ତାଙ୍କର କୃତ୍ୟଟା ଉଚ୍ଚପଦସ୍ଥ ଅଧିକାରୀ ସାମ୍ନାରେ ପ୍ରକଟ ହେବ।
ନଜର ପକାନ୍ତୁ ଏହି ହ୍ୱାଟ୍ସଆପ୍ ଚାଟବଟ୍ ଜରିଆରେ କିଭଳି ଆବେଦନ କରିବେ ଆଉ କେଉଁ ସେବା ପାଇପାରିବେ। ବ୍ଲକ, ତହସିଲ ଏବଂ ବିଏମ୍ସି କାର୍ଯ୍ୟାଳୟର ବିଭିନ୍ନ ସେବା ସହ ସରକାରଙ୍କର 132 ପ୍ରକାର ଅନଲାଇନ୍ ସେବା ଏବେ ଉପଲବ୍ଧ ଅଛି। ଇନକମ୍, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଜମି କିଣାବିକା ବାବଦ ସମସ୍ତ ସେବା ସହ ଜନ୍ମ ମୃତ୍ୟୁ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତିକ ବିବାହରୁ ଲାଭ, ଜାତୀୟ ପରିବାର ଯୋଜନାରୁ ଲାଭ ଭଳି ବହୁ ସୁବିଧା ସହଜରେ ପାଇପାରିବେ। ପ୍ରଥମେ ଏହି ନମ୍ବରରେ ହ୍ୱାଟ୍ସଆପ୍ ଜରିଆରେ ମେସେଜ କରିବାକୁ ହେବ। ତାପରେ ନିଜ ବାବଦରେ ସମସ୍ତ ତଥ୍ୟ ଦେବେ। ପରେ ବିଭିନ୍ନ ବିଭାଗର ଯେଉଁ ସେବା ଆବଶ୍ୟକ ସେଥିରେ କ୍ଲିକ୍ କରି ଆବେଦନ କରିପାରିବେ।
ଗୋଟେ ଅଫିସରେ ଫର୍ମରେ ଯାହା ଯାହା ଆମକୁ ଲେଖିବାକୁ ପଡ଼େ, ସେ ସବୁ ଫର୍ମ ହ୍ୱାଟ୍ସଆପ୍ରେ ହିଁ ଆସିବ। ଆଉ ଫର୍ମ ଫିଲ୍ଅପ୍ କଲା ପରେ ଯଦି କିଛି ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇ ଡକୁମେଣ୍ଟ ମଧ୍ୟ ଆମେ ହ୍ୱାଟ୍ସଆପ୍ରେ ହିଁ ପଠାଇ କରି ସବମିଟ୍ କରିପାରିବା। ଆପ୍ଲିକେସନ୍ ସବମିଟ୍ ହେବ ଆଉ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେଇ ଏକ୍ନୋଲେଜମେଣ୍ଟ ନମ୍ବରରେ ଆପଣ ପରେ ଚେକ୍ ମଧ୍ୟ କରିପାରିବେ କି ମୁଁ ଯେଉଁ ଆପ୍ଲାଏ କରିଥିଲି ତାର କ'ଣ ଷ୍ଟେଟସ୍ ଅଛି।
ତହସିଲି କାର୍ଯ୍ୟାଳୟ ହଉ କିମ୍ବା ପୋଲିସ ସେବା ହଉ କିମ୍ବା କୌଣସି ଜମିଜମାକୁ ନେଇକି ସୁବିଧା ହଉ, ବିଭିନ୍ନ ପ୍ରକାର ଜାତି ପ୍ରମାଣପତ୍ର କିମ୍ବା ଆୟ ପ୍ରମାଣପତ୍ର, ଯେକୌଣସି ପ୍ରମାଣପତ୍ର ଘରେ ବସି ଆମେ ମୋବାଇଲ ମାଧ୍ୟମରେ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ସେଣ୍ଡ କରି ତାହାର ସ୍ଥିତି ଏବଂ ସେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବା।
ସବୁଠୁ ବଡ଼ କଥା ହେଲା, ୟୁଜର୍ସ ଫି ମଧ୍ୟ କେବଳ ହ୍ୱାଟ୍ସଆପ୍ ପେ ଜରିଆରେ କରିହେବ। ଏହି ଚାଟବଟ୍ରେ ଓଡ଼ିଆରେ ମେସେଜ କରି ଆବେଦନ କରିହେବ। ଏମିତି ନ ଲେଖି ମଧ୍ୟ ଜଣେ ମୌଖିକ ଆଦେଶରେ ଆବେଦନ କରିପାରିବେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।